ନମସ୍କାର। 2019 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଶେଷ ହୋଇଛି ପ୍ରଚାର। ଏପ୍ରିଲ 18ରେ 12ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 97ଟି ଆସନରେ ହେବ ମତଦାନ। ଆଉ ଏହି ଦିନ ରାଜ୍ୟର 5 ଲୋକସଭା ସହ 35 ବିଧାନସଭା ଆସନରେ ମଧ୍ୟ ହେବ ଭୋଟ। ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5 ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ପ୍ରାର୍ଥୀ ଅଛନ୍ତି। ଆଜି ପ୍ରଚାରର ଶେଷ ଦିନରେ ଏସବୁ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ହୋଇଛି। ଏଥର ମଇଦାନରେ 1600ରୁ ଅଧିକ ପ୍ରାର୍ଥୀ ଥିବାବେଳେ 427 କୋଟିପତି ପ୍ରାର୍ଥୀ ଓ 251 ପ୍ରାର୍ଥୀଙ୍କ ବିରୁଦ୍ଧରେ ରହିଛି ଅପରାଧିକ ମାମଲା। ସେପଟେ ନିର୍ବାଚନ କମିଶନଙ୍କ ପ୍ରଚାର କଟକଣାକୁ ନେଇ ଖପା ଅଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ ଆମର special bulletin heart beats for election. 2019 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଶେଷ ହୋଇଛି ପ୍ରଚାର। ଏପ୍ରିଲ 18ରେ 12ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 97ଟି ଆସନରେ ହେବ ଭୋଟ। ଏ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39ଟି ଆସନରେ ହେବ ଭୋଟିଂ। ଏଥିସହ ୟୁପି, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକରେ ବି ପଡ଼ିବ ଭୋଟ। ଏଥର ମଇଦାନରେ 1600ରୁ ଅଧିକ ପ୍ରାର୍ଥୀ ଥିବାବେଳେ ଏଚ୍ ଡି ଦେବେଗୌଡ଼ା, ରାଜବବର ଓ ହେମାମାଲିନୀଙ୍କ ପରି ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟର ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟରେ 427 କୋଟିପତି ଥିବାବେଳେ 251 ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା।
ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ମଙ୍ଗଳବାର ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ଜୋରଦାର ହୋଇଛି ପ୍ରଚାର। ଏପ୍ରିଲ 18ରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 97ଟି ଲୋକସଭା ଆସନରେ ହେବ ମତଦାନ। ଏହି ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39 ଆସନରେ ଭୋଟ ଗ୍ରହଣ ହେବ। ୟୁପିର 9, ବିହାରର 5, ଆସାମର 5, ଛତିଶଗଡ଼ର 3, ଜାମ୍ମୁ ଓ କାଶ୍ମୀରର 2, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ମଣିପୁରର 1, ପୁଡୁଚେରୀର 1, ତ୍ରିପୁରାର 1, ପଶ୍ଚିମବଙ୍ଗର 3ଟି ଆସନରେ ବି ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ 5ଟି ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସହିତ 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 97 ଆସନରେ ମୋଟ 1600ରୁ ଅଧିକ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟର ପରୀକ୍ଷା ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ଡିଏମ୍କେ ନେତା ଦୟାନିଧି ମାରନ କାନିମୋଝି, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ୟୁପି କଂଗ୍ରେସ ସଭାପତି ରାଜ ବବ୍ବର, ବିଜେପି ନେତ୍ରୀ ହେମା ମାଳିନୀ ଏବଂ ବିଏସ୍ପି ନେତା ଦାନିଶ ଅଲି। କଲିକତା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ସିଏସ୍ କର୍ଣ୍ଣନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ସେ ଆଣ୍ଟି କରପସନ ଡାଇନାମିକ୍ ପାର୍ଟିର ପ୍ରାର୍ଥୀ ଭାବେ ଚେନ୍ନାଇ ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରେ 427 ଜଣ ହେଉଛନ୍ତି କୋଟିପତି। ଏମାନଙ୍କ ଭିତରେ 11% ପ୍ରାର୍ଥୀ ସେମାନଙ୍କ ସମ୍ପତ୍ତି 5 କୋଟିରୁ ଅଧିକ ବୋଲି ଦର୍ଶାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ପ୍ରାର୍ଥୀଙ୍କ ମଧ୍ୟରେ 251 ଜଣଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 167 ଜଣଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ଏମାନଙ୍କ ମଧ୍ୟରେ କଂଗ୍ରେସର 17, ବିଜେପିର 10, ବିଏସ୍ପିର 5, ଡିଏମ୍କେର 7, ଏଆଇଏଡିଏମ୍କେର 3 ଏବଂ ଶିବସେନାର ଜଣେ ପ୍ରାର୍ଥୀଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ପ୍ରଥମ ପର୍ଯ୍ୟାୟରେ 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91 ଆସନରେ ମତଦାନ ଶେଷ ହୋଇଛି। Bureau report, News 18 Odia.
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ ସବୁ ଦଳର ପ୍ରାର୍ଥୀ। ଆସନ୍ତା 18ରେ 5 ଲୋକସଭା ସହ 35 ବିଧାନସଭା ଆସନରେ ରାଜ୍ୟରେ ପଡ଼ିବ ଭୋଟ। ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5 ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ପ୍ରାର୍ଥୀ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 76,93,123 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଏଥିପାଇଁ ପ୍ରଚାର ଜୋରଦାର କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ସୁନ୍ଦରଗଡ଼ରେ ସବୁ ଦଳ ପକ୍ଷରୁ ମଙ୍ଗଳବାର ଜମିଥିଲା ପ୍ରଚାର। ତଲସରା ଆସନରୁ ଲଗାତାର ତିନିଥର ନିର୍ବାଚିତ ହୋଇଥିବା କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ଘର ଘର ବୁଲି ପ୍ରଚାର କରିଥିଲେ। ସେହିପରି ନିର୍ବାଚନୀ ମଇଦାନକୁ ନୂଆ କରି ଓହ୍ଲାଇଥିବା ବିଜେଡିର ଷ୍ଟିଫେନ୍ ସୋରେନ ଲୋକମାନଙ୍କୁ ଭେଟି କରିଥିଲେ ଭୋଟ ନିବେଦନ। ବିଜେଡି ଭଳି ବିଜେପିର ନୂଆ ମୁହଁ ଭବାନୀ ଭୋଇ ପ୍ରଚାର ଜୋରଦାର କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କୁସୁମ ଟେଟେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁସାନଙ୍କୁ ନେଇ ସହରରେ ରୋଡ୍ ଶୋ କରିଥିଲେ। ନୟାଗଡ଼ ଦଶପଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଛି ପ୍ରଚାର। ସରକାରୀ ଚାକିରି ଛାଡ଼ି ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ୁଥିବା ରମେଶ ବେହେରା ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ଛାଡ଼ି ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ୁଥିବା ପୂର୍ଣ୍ଣଚନ୍ଦ୍ର ନାୟକ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ହଜାର ହଜାର ସମର୍ଥକଙ୍କ ସହ ଶେଷ ଦିନର ଘର ଘର ବୁଲି ପ୍ରଚାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ ଦିନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଓ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ମହିଳାଙ୍କ ଗହଣରେ ସାହି ବସ୍ତିରେ ବୁଲି ଭୋଟ ପାଇଁ ନିବେଦନ କରିଥିଲେ। ସେହିପରି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେପଟେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ଶେଷ ଦିନରେ ପୁରା ଦମ୍ ଲଗାଇ ପ୍ରଚାର କରିଛନ୍ତି। ଶତାଧିକ ମହିଳାଙ୍କ ସାଙ୍ଗରେ ସାନଖେମୁଣ୍ଡିର କଂସାମାରୀ ଗାଁରେ ସମସ୍ତ ସାହି ସାହି ବୁଲି ଭୋଟ ପାଇଁ ନିବେଦନ କରିଥିଲେ। ପ୍ରଚାର ଶେଷ ଦିନରେ ସୁବର୍ଣ୍ଣପୁରରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ କରିଛନ୍ତି ପ୍ରୟାସ। ସୋନପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ସୋନପୁର ସହରର ଘର ଘର ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପୂଜାରୀ ଓ କଂଗ୍ରେସ ଦଳ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି। ସେହିପରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର ଏବଂ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲ୍ଲା ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। ପ୍ରଚଣ୍ଡ ଖରାରେ କଂଗ୍ରେସର ହେଭିୱେଟ୍ ନେତା ନରସିଂହ ମିଶ୍ର କେଉଁଠି ପଥପ୍ରାନ୍ତ ସଭା ତ ଆଉ କେଉଁଠି ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଟିଟଲାଗଡ଼ରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିବା ସହ ପ୍ରଚାର କରିଥିଲେ। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ବ୍ରଜରାଜନଗର ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁରରେ ଜୋରଦାର ପ୍ରଚାର କରିଥିଲେ। ସେହିପରି ଝାରସୁଗୁଡ଼ା ପାଇଁ ବିଜେଡି ପ୍ରାର୍ଥୀ ନବ ଦାସ ଝାରସୁଗୁଡ଼ା ସହରରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସେହିପରି ଝାରସୁଗୁଡ଼ା ବିଧାନସଭା ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଶେଷ ଦିନରେ ଜୋରଦାର କରିଥିଲେ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ସହ 35 ବିଧାନସଭା ଆସନରେ ହେବ ଭୋଟ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଲୋକସଭା ଆସନ ସହ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ, 5 ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ନିର୍ବାଚନ ଲଢ଼ୁଛନ୍ତି। 5ଟି ଲୋକସଭା ଆସନରେ 35 ପ୍ରାର୍ଥୀ ଅଛନ୍ତି। ସେ ମଧ୍ୟରେ ଅଛନ୍ତି 5 ଜଣ ମହିଳା ପ୍ରାର୍ଥୀ। ସେହିପରି 35ଟି ବିଧାନସଭା ଆସନରେ 244 ପ୍ରାର୍ଥୀ ଅଛନ୍ତି। ସେ ମଧ୍ୟରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 25। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟରଙ୍କ ସଂଖ୍ୟା 76,93,123 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 39,45,025 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 37,47,493। 2014ରେ ଏହି 5 ଲୋକସଭା ଆସନରୁ 4ଟିରେ ବିଜେଡି ଜିତିଥିଲା। ସୁନ୍ଦରଗଡ଼ରୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜୟୀ ହୋଇଥିଲେ। ସେହିପରି 35 ବିଧାନସଭା ଆସନ ମଧ୍ୟରୁ ବିଜେଡିକୁ 24, କଂଗ୍ରେସକୁ 5, ବିଜେପି 4 ଓ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିଥିଲା। Bureau report, News 18 Odia.
ନିର୍ବାଚନ କମିଶନଙ୍କ ପରେ ମାୟାବତୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପ୍ରଚାର ନେଇ କମିଶନଙ୍କ 48 ଘଣ୍ଟିଆ କଟକଣା ଉଠାଇବା ନେଇ ମାୟାବତୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ପ୍ରଚାର କଟକଣା ନିର୍ଦ୍ଦେଶ ପରେ ମନ୍ଦିରରେ ଯାଇ ହନୁମାନ ଚାଳିଶା ପାଠ କରୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣେ ନିର୍ବାଚନ କମିଶନଙ୍କ ବିରୋଧରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପତ୍ର ଲେଖିଛନ୍ତି ଦେଶର 66 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଏସବୁ ଖବର ସହ ଆଉ କିଛି ଖବରକୁ ନେଇ ଆସନ୍ତୁ ଦେଖିବା ଇଲେକ୍ସନ ଟିଡବିଟ୍।
ମାୟାବତୀଙ୍କୁ ସୁପ୍ରିମ ଝଟକା। ନିର୍ବାଚନ କମିଶନଙ୍କ ପରେ ମାୟାବତୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପ୍ରଚାର ନେଇ କମିଶନଙ୍କ 48 ଘଣ୍ଟିଆ କଟକଣା ଉଠାଇବା ନେଇ ମାୟାବତୀଙ୍କ ଆବେଦନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 48 ଘଣ୍ଟା ପର୍ଯ୍ୟନ୍ତ ସେ କୌଣସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନିର୍ବାଚନ କମିଶନ କରିଥିବା କଟକଣାକୁ ହଟାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ହେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠରେ ଏହାର ଶୁଣାଣି କରାଯାଇଛି। ଆବେଦନକୁ ଖାରଜ କରାଯାଇଛି। ନିର୍ବାଚନ କମିଶନଙ୍କ ଏଭଳି ନିଷ୍ପତ୍ତିରେ ମାୟାବତୀ କ୍ଷୋଭ ପ୍ରକାଶ କରିଛନ୍ତି। ମାୟାବତୀ କହିଛନ୍ତି, ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ଏକତରଫା ଅଟେ। ମୋତେ କିଛି କହିବାର ଓ ଅଭିବ୍ୟକ୍ତିର ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ନିର୍ବାଚନ କମିଶନଙ୍କ ଇତିହାସରେ ଏହା ଏକ କଳା ଦିବସ। ନିର୍ବାଚନ ପ୍ରଚାର ବେଳେ ସାମ୍ପ୍ରଦାୟିକ ମନ୍ତବ୍ୟ ଦେଇଥିବାରୁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିବା ପରେ ନିର୍ବାଚନ କମିଶନ ମାୟାବତୀଙ୍କ ନିର୍ବାଚନ ଉପରେ କଟକଣା ଲଗାଇଥିଲେ। 48 ଘଣ୍ଟା କଟକଣା ମଙ୍ଗଳବାର ସକାଳ 6ଟାରୁ ଆରମ୍ଭ ହୋଇଛି। ଅର୍ଥାତ୍ ମାୟାବତୀ ଏପ୍ରିଲ 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର କରିପାରିବେ ନାହିଁ। ମନ୍ଦିର ମୁହାଁ ଯୋଗୀ। ନିର୍ବାଚନ କମିଶନଙ୍କ 72 ଘଣ୍ଟା ପ୍ରଚାର କଟକଣା ନିର୍ଦ୍ଦେଶ ପାଇବା ପରେ ମନ୍ଦିରରେ ହନୁମାନ ଚାଳିଶା ପାଠ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାର ସକାଳ 6ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ଯୋଗୀ। ଏହି ସମୟ ମଧ୍ୟରେ ସେ ରାଲି, ରୋଡ୍ ଶୋ, ସାକ୍ଷାତକାର, ଗଣମାଧ୍ୟମରେ ନିଜର ମତ ରଖିପାରିବେନି କି ସୋସିଆଲ ମିଡିଆରେ ମଧ୍ୟ କୌଣସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ। ନିର୍ବାଚନ କମିଶନଙ୍କ ଏହି ନିର୍ଦ୍ଦେଶ ପରେ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ସକାଳ 9ଟାରେ ଲକ୍ଷ୍ନୌର ପ୍ରସିଦ୍ଧ ହନୁମାନ ସେତୁ ମନ୍ଦିରରେ ହନୁମାନ ଚାଳିଶା ପାଠ କରିଥିଲେ। ଇସିଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ପତ୍ର। ଦେଶର 66 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିର୍ବାଚନ କମିଶନଙ୍କ ବିରୋଧରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପତ୍ର ଲେଖିଛନ୍ତି। ଇସିଙ୍କ କାର୍ଯ୍ୟଶୈଳୀ ନେଇ ସେମାନେ ଏଥିରେ ଚିନ୍ତା ପ୍ରକଟ କରିବା ସହ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପକ୍ଷପାତିତା ନେଇ ସମାଲୋଚନା କରିଛନ୍ତି। ଉପଗ୍ରହ ବିଧ୍ୱଂସୀ ଅସ୍ତ୍ର, ମୋଦିଙ୍କ ଚଳଚ୍ଚିତ୍ର, ନମୋ ଟିଭି ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ବିଜେପି ନେତାଙ୍କ ଭାଷଣ ଏବଂ ବକ୍ତବ୍ୟ ନେଇ ପ୍ରଶ୍ନ ଉଠାଇବା ସହ ଏହି ଅନୁଷ୍ଠାନ ସମ୍ପ୍ରତି ନିଜର ବିଶ୍ୱସନୀୟତା ହରାଇଥିବା ଉଲ୍ଲେଖ କରିଛନ୍ତି। ଅବସରପ୍ରାପ୍ତ ଏହି ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜୁଲିଓ ରିବେରୋ ଓ ମିରାନ ବୋରୱାଙ୍କର, ପୂର୍ବତନ ବୈଦେଶିକ ସଚିବ ଶିବଶଙ୍କର ମେନନ, ପୂର୍ବତନ ଦିଲ୍ଲୀ ଉପରାଜ୍ୟପାଳ ନଜୀବ ଜଙ୍ଗ, ପୂର୍ବତନ ଟ୍ରାଇ ଅଧ୍ୟକ୍ଷ ରାହୁଲ ଖୁଲାର, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କେଶବ ଦେଶୀରାଜୁ, ପୂର୍ବତନ ପ୍ରସାର ଭାରତୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଜବାହର ସରକାର ପ୍ରମୁଖ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଇସିଙ୍କ କାର୍ଯ୍ୟଶୈଳୀ ଅନୁଷ୍ଠାନର ସ୍ୱାଧୀନତା, ସ୍ୱତନ୍ତ୍ର, ସଚ୍ଚୋଟତା, ନିରପେକ୍ଷତା ଓ ଦକ୍ଷତାକୁ ଜଳାଞ୍ଜଳି ଦେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାଜନାଥଙ୍କର ନାମାଙ୍କନ। ମନ୍ଦିରରେ ପୂଜାର୍ଚ୍ଚନା ସାରି ରୋଡ୍ ଶୋ ଓ ଏହାପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ନୌ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଭାବେ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜନାଥ। ତେବେ ଏହା ପୂର୍ବରୁ ରାଜନାଥ ହଜାର ହଜାର ଦଳୀୟ କର୍ମକର୍ତ୍ତାଙ୍କ ସହ ରୋଡ୍ ଶୋ କରିଥିଲେ। ଏଥିରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ, ଦିନେଶ ଶର୍ମା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା କଲରାଜ ମିଶ୍ର, ବିଜେପିର ଜାତୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀଙ୍କ ସହ ଦଳର ଅନ୍ୟାନ୍ୟ ନେତା ଓ ବିଧାୟକ ରୋଡ୍ ଶୋରେ ସାମିଲ ହୋଇଥିଲେ। ଆଉ ରୋଡ୍ ଶୋରେ ବାହାରିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ହନୁମାନ ସେତୁସ୍ଥିତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଲକ୍ଷ୍ନୌ ଲୋକସଭା ଆସନ ପାଇଁ ରାଜନାଥଙ୍କ ବିରୋଧରେ ପ୍ରାର୍ଥୀ ହେବାକୁ ସ୍ଥିର କରିଛନ୍ତି ସମାଜବାଦୀ ପାର୍ଟି ପ୍ରାର୍ଥୀ ତଥା ଶତ୍ରୁଘ୍ନ ସିହ୍ନାଙ୍କର ପତ୍ନୀ ପୁନମ ସିହ୍ନା। ଆସନ୍ତା 18 ତାରିଖରେ ପୁନମ ନାମାଙ୍କନ ଦାଖଲ କରିବାକୁ ସ୍ଥିର କରିଛନ୍ତି। ବବ୍ବରଙ୍କୁ ବିଏସ୍ପି ପ୍ରାର୍ଥୀଙ୍କର ଧମକ। ରାଜ ବବ୍ବରଙ୍କୁ ଚପଲରେ ପିଟିବାକୁ ଧମକ ଦେଲେ ବିଏସ୍ପି ପ୍ରାର୍ଥୀ। ନିର୍ବାଚନ ପ୍ରଚାର ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଏସ୍ପିର ଜଣେ ପ୍ରାର୍ଥୀ ଶ୍ରୀ ଭଗବାନ ଶର୍ମା ଓରଫ ଗୁଡୁ ପଣ୍ଡିତ। ସେ କଂଗ୍ରେସ ନେତା ରାଜ ବବ୍ବରଙ୍କୁ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଏନେଇ ଗୁଡୁ ପଣ୍ଡିତଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ଫତେପୁର ସିକ୍ରିଠାରେ ଗୁଡୁ ପଣ୍ଡିତ ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେବା ସମୟରେ ରାଜ ବବ୍ବରଙ୍କୁ ଗାଳିଗୁଲଜ କରିଥିଲେ। ବବ୍ବର ଏବଂ ତାଙ୍କର ସମର୍ଥକଙ୍କୁ ନିସ୍ତୁକ ମାଡ଼ ମାରିବେ ବୋଲି କହିଥିଲେ। ଏପରିକି ବବ୍ବରଙ୍କୁ ଚପଲରେ ମାଡ଼ ମାରିବେ ବୋଲି କହିଥିଲେ ଗୁଡ୍ଡୁ। ତାଙ୍କର ଏଭଳି ମନ୍ତବ୍ୟ ପାଇଁ କଂଗ୍ରେସ ତାଙ୍କୁ କଡ଼ା ସମାଲୋଚନା କରିଛି। ଗୁଡୁ ପଣ୍ଡିତ ପୂର୍ବରୁ ମଧ୍ୟ ଏଭଳି ଅନେକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଗୁଡୁ ପଣ୍ଡିତ ଏସ୍ପି, ବିଏସ୍ପି ଓ ଆର୍ଏଲ୍ଡି ମେଣ୍ଟର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଗୋରଖପୁରରୁ ରବି କିଶନ ପ୍ରାର୍ଥୀ। ଉତ୍ତରପ୍ରଦେଶ ଗୋରଖପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେଲେ ଭୋଜପୁରୀ ସୁପରଷ୍ଟାର ରବି କିଶନ। ରବି କିଶନ ଜଣେ ନାମୀ ତାରକା ଏବଂ ଜାତିରେ ବ୍ରାହ୍ମଣ ହୋଇଥିବାରୁ ଦଳ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ଉପରେ ଭରସା କରିଛନ୍ତି। ଗୋରଖପୁରରେ କ୍ରମାଗତ ଭାବରେ ଯୋଗୀ ଆଦିତ୍ୟନାଥ ବିଜୟୀ ହୋଇ ଆସୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀ ଆଦିତ୍ୟନାଥ ଏହି ଆସନରୁ ଇସ୍ତଫା ଦେଇଥିଲେ। ପରେ ହୋଇଥିବା ଉପନିର୍ବାଚନରେ ଏସ୍ପି ଏହି ଆସନରେ ବିଜୟୀ ହୋଇଥିଲା। ଏହି ଆସନରେ ପ୍ରବୀଣ ନିଷାଦ ବିଜୟୀ ହୋଇଥିଲେ। କିନ୍ତୁ ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ପ୍ରବୀଣ ନିଷାଦ ବିଜେପିରେ ଯୋଗ ଦେଇଥିଲେ। ବିଜେପି ପ୍ରବୀଣଙ୍କୁ ଗୋରଖପୁର ବଦଳରେ ଏଥର ସନ୍ଥ କବୀର ନଗର ଆସନରୁ ପ୍ରାର୍ଥୀ କରିଛି।
Bureau report, news 18 Odia.
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର ଆଉ 48 ଘଣ୍ଟା ପରେ ମତଦାନ। ଆଜି ଦିନ ତମାମ ବିଜେଡି ସୁପ୍ରିମୋ ନିଜ ନିର୍ବାଚନ ମଣ୍ଡଳୀ ବିଜେପୁର ସହ ବରଗଡ଼, ବରପାଲି ଓ ଗାଇସିଲଟରେ କରିଛନ୍ତି ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ସହ ଭୋଟ ଭିକ୍ଷା ସହ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ନବୀନ।
ବରଗଡ଼ ଓ ବିଜେପୁର ବିଧାନସଭା କ୍ଷେତ୍ରରେ ନବୀନଙ୍କ ମାରାଥନ ପ୍ରଚାର। ପ୍ରଥମେ ବରଗଡ଼ ସହରର ଲୋକମଣ୍ଡପ ପଡ଼ିଆ, ପରେ ବରପାଲି, ବିଜେପୁର ଏବଂ ଗାଇସିଲାଟ ବ୍ଲକ କଲଙ୍ଗାପାଲିରେ ଆୟୋଜିତ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ବରଗଡ଼ ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପବିତ୍ର ଜନ୍ମମାଟିକୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। କହିଥିଲେ, ବିଜେପୁର ଉପନିର୍ବାଚନ ସମୟରେ ବିଜେପୁରକୁ ଆସିଥିଲି। ଏଠାକାର ଲୋକଙ୍କ ସ୍ନେହ ପ୍ରେମ ମୋତେ ଆକୃଷ୍ଟ କରିଛି। ବିଜେପୁରବାସୀଙ୍କ ଅନୁରୋଧରେ ଏଥର ନିର୍ବାଚନ ଲଢୁଛି। ବିଜେପୁରବାସୀ ମୋ ପରିବାର ଓ ବିଜେପୁରର ବିକାଶ ମୋ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାର ବେଳେ କେନ୍ଦ୍ର ବିରୋଧରେ ବର୍ଷିଥିଲେ ବିଜେଡି ସୁପ୍ରିମୋ।
ଆଜି ବିଜେପୁରରୁ ମୁଁ କ୍ୟାଣ୍ଡିଡେଟ୍ ହେଉଛି। ଆପଣମାନେ ଖୁସି ତ? ବହୁତ ଖୁସି। ମୁଁ ବି ବହୁତ ଖୁସି। ବିଜେପୁରର ବିକାଶ ମୋର ଦାୟିତ୍ୱ, ଆପଣମାନେ ମୋର ପରିବାର।
ବରଗଡ଼ ସଭା ପରେ ବରପାଲିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ସଭାରେ ପ୍ରଚାର କରିଥିଲେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଥିଲେ ଭୋଟ ଭିକ୍ଷା। ବରପାଲିରୁ ହେଲିକପ୍ଟର ଯୋଗେ ନବୀନ କ୍ୟାମ୍ପେନ୍ ପାଇଁ ଯାଇଥିଲେ ବିଜେପୁର, ଯେଉଁଠୁ ପ୍ରାର୍ଥୀ ହୋଇଛନ୍ତି ନବୀନ। ବିଜେପୁରରୁ ନବୀନଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବିଜେପୁର ସଭାରେ ନିଜ ପାଇଁ ଭୋଟ ମାଗିଥିଲେ ନବୀନ। ବିଜେପୁର ସଭା ସାରି ଗାଇସିଲଟ ଅଭିମୁଖେ ବାହାରିଥିଲେ। ଗାଇସିଲଟ କଲଙ୍ଗାପାଲିଠାରେ ଆୟୋଜିତ ସମାବେଶରେ ହଜାର ହଜାର ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗାଇସିଲଟ ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବିଜେଡି ସୁପ୍ରିମୋ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ନିର୍ବାଚନ ମଣ୍ଡଳୀକେ ଗସ୍ତ ହେଲା ପରେ ଆପଣମାନେ ଦେଖୁଛନ୍ ଲୋକଙ୍କର ଉତ୍ସାହ କେତେ ଅଛି। ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ, ନିର୍ବାଚନ ପ୍ରଚାର ବିଷୟରେ ଲୋକେ ଏ ଜାଗାରେ ଶୁଣବା ଲାଗି ଆସିଛନ୍।
ବରଗଡ଼ ଜିଲ୍ଲାରେ କ୍ୟାମ୍ପେନ୍ ସାରି ରାଉରକେଲାରେ ପହଞ୍ଚିଥିଲେ ନବୀନ। ରାଉରକେଲାରେ ନବୀନ କରିଛନ୍ତି road show. Raghunathpalli IDL transit ହାଉସ୍ରୁ ବିମାନ ବନ୍ଦର ଯାଏଁ ରୋଡ୍ ଶୋରେ ଯାଇଥିଲେ ନବୀନ। ରାଉରକେଲାରୁ ଅମିୟ ପରିଡ଼ା ଏବଂ ବରଗଡ଼ରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ରଞ୍ଜନ କୁମାର ଦେବତା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଚୌକିଦାର ନାଁକୁ ନେଇ ରାଜନୀତି ଖୁବ୍ ଚାଲିଛି। ବିଜେପି ମେ ଭି ଚୌକିଦାର ଅଭିଯାନ ଆରମ୍ଭ କରିଥିବା ବେଳେ ଗୁଜରାଟରେ ରହିଛି ଚୌକିଦାର ମନ୍ଦିର। ଏ ମନ୍ଦିର ଉପରେ ଆଦିବାସୀ ସମ୍ପ୍ରଦାୟର ଖୁବ୍ ବିଶ୍ୱାସ ରହିଛି। ଚୌକିଦାର ମାମାଙ୍କ ଦର୍ଶନ ଲାଗି ଗୁଜରାଟ ସମେତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ ବହୁ ସଂଖ୍ୟକ ଆଦିବାସୀ ଏଠାକୁ ଆସୁଛନ୍ତି।
ये देश ये मेरा वतन, ये मेरा घर मेरा चमन।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଦେଶରେ ଚାଲିଛି ମେ ଭି ଚୌକିଦାର ଅଭିଯାନ, ଯାହା ଖୁବ୍ ସଫଳ ବି ହୋଇଛି। ଆଜିକା ଦିନରେ ବିଜେପି କର୍ମୀ ନିଜକୁ ଚୌକିଦାର ବୋଲି ବି କହୁଛନ୍ତି। ତେବେ ଗୁଜରାଟରେ ଏକ ମନ୍ଦିର ରହିଛି ଯାହାର ନାମ ଚୌକିଦାର। ମୋଦିଙ୍କ ଚୌକିଦାର ଅଭିଯାନ ପରେ ନୁହେଁ, ଏହାର ବହୁ ବର୍ଷ ଆଗରୁ ଏହି ମନ୍ଦିର ନିର୍ମିତ ହୋଇଛି। ନର୍ମଦା ଜିଲ୍ଲାରେ ଥିବା ଏହି ମନ୍ଦିର ଚୌକିଦାର ମାମା ମନ୍ଦିର ଭାବରେ ଜଣାଶୁଣା। ଆଦିବାସୀ ସମ୍ପ୍ରଦାୟ ଲାଗି ଏହି ମନ୍ଦିରର ଗୁରୁତ୍ୱ ଖୁବ୍ ଅଧିକ। ଆଖି ବନ୍ଦ କରି ସେମାନେ ଚୌକିଦାର ମାମାଙ୍କ ଉପରେ ବିଶ୍ୱାସ କରିଥାନ୍ତି। କେବଳ ଗୁଜରାଟ ନୁହେଁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ ମଧ୍ୟ ବହୁ ସଂଖ୍ୟାରେ ଆଦିବାସୀ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ଏପରି ଲୋକକଥା ରହିଛି, ଆଦିବାସୀମାନେ ନିଜ କୁଳଦେବୀଙ୍କ ଦର୍ଶନ ପୂର୍ବରୁ ଚୌକିଦାର ମାମାଙ୍କ ଦର୍ଶନ ନିହାତି ଜରୁରୀ, ନହେଲେ ପୂଜା ସମ୍ପୂର୍ଣ୍ଣ ହେବନି।
આ ચોકીદાર મામા છે, હકીકત છે કે આદિવાસી માતા કુળદેવી છે દેવમોગરા માતા, એ સૌપ્રથમ આ ચોકીદાર મામાનું મંદિર છે. અહીંયા રજા માંગીને પછી જવું પડે છે. ખરેખર જે રીતના દેશના વડાપ્રધાન આપણા ચોકી કરે છે, એ રીતના અમારા કુળદેવી માતા આદિવાસીઓમાં આ ચોકીદાર મામા છે. એ અમારી આદિવાસી માતાના દર્શન કરવા માટે પહેલાં સૌપ્રથમ અહીંયા ચોકીદાર મામાના દર્શન કરી પછી આગળ વધવું પડે છે અમને.
ପ୍ରଧାନମନ୍ତ୍ରୀ ଯେମିତି ଦେଶର ଚୌକିଦାରୀ କରୁଛନ୍ତି, ଠିକ୍ ସେହିପରି ଚୌକିଦାର ମାମା ଆଦିବାସୀ ସମ୍ପ୍ରଦାୟକୁ ସୁରକ୍ଷା ଦେଇଥାଏ। ପଣ୍ଡୋରୀ ମାତାଙ୍କ ପୂଜାର୍ଚ୍ଚନା ପୂର୍ବରୁ ଚୌକିଦାରଙ୍କର ଦର୍ଶନ ଜରୁରୀ।
ନବରାତ୍ର ଓ ଦୀପାବଳି ଅବସରରେ ଚୌକିଦାର ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମେ। ସେପଟେ ମୋଦିଙ୍କ ଚୌକିଦାର ଅଭିଯାନକୁ ନେଇ ମଧ୍ୟ ଚୌକିଦାର ମନ୍ଦିରରେ ହେଉଛି ଆଲୋଚନା। Bureau report, News 18 Odia.